ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଏବେ ମାନେ ଟ୍ରାଭେଲିଂ ତ କରୁଥିଲି 4 ଦିନ ହେଲାଣି, ଆଉ ଆଜି ଲାଷ୍ଟ ଦିନ ମୋର ଘରେ। ରାତି 10ଟାରେ ମୋର ଟ୍ରେନ୍ ଅଛି। ତ ମୁଁ ଦେଖେଇବାକୁ ଚାହୁଁଛି ମୁଁ କ'ଣ କ'ଣ ସେଦିନ ମାର୍କେଟ ବିଲ୍ଡିଂରୁ କିଣିଛି। ଆଉ ଏଗୁଡ଼ା ପସରା ଦେଖିକି ତ ଜାଣୁଥିବେ, ମୁଁ ସପିଂ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି ଏବେ। ଏସବୁ ହେଉଛି ଡୋର୍ ଆଉ ୱିଣ୍ଡୋ କର୍ଟନ୍ ଯାକ। ଏଗୁଡ଼ା ସବୁ ମୁଁ ପାଞ୍ଚଟା ନେଇକି ଆସିଛି। ଏତିକିକୁ ମୋର ନେଇଥିଲା 1500 ଟଙ୍କା। ଏଇଟା ଗୋଟେ ବଟଲଟେ ଘର ପାଇଁ ଆଣିଲି। ଏଇଟା ମୋର 99 ନେଇଥିଲା। ଏଇଟା ମୁଁ ବାଜାର କୋଲକାତା, ଯେଉଁ ମାର୍କେଟ ବିଲ୍ଡିଂ ଭିତରେ ଯେଉଁ ବାଜାର କୋଲକାତା ଥିଲା, ତାଠୁ ନେଇକି ଆସିଥିଲି। 99 ଏଇଟା ପଡ଼ିଥିଲା। ଏଇଟା ଗୋଟେ ଲାଇଟରଟେ ମୁଁ ଆଣିଲି ଘର ପାଇଁ, ମୋର ଖରାପ ହେଇଯାଇଥିଲା। ଏଇଟା କେତେ, 30 ରୁପିଜ୍ ଏଇଟା ପଡ଼ିଥିଲା, 30 ଟଙ୍କା। ଏଇଟା ବି ସେଇ ବାଜାର କୋଲକାତାରୁ ନେଇକି ଆସିଥିଲି ମ୍ୟାଟ୍ଟେ ଗୋଟେ। ଏଇଟା ପଡ଼ିଛି 79। ଏଇଟା ମୋର ହଜବ୍ୟାଣ୍ଡ ନେଇକି ଆସିଛନ୍ତି ମ୍ୟାଗାଜିନ୍। ଏଇଟା ନେଇଥିଲା 22 ରୁପିଜ୍ ଏଇଟା ନେଇଥିଲା। ଗୋଟେ ଫେସ୍ ୱାଶ୍ଟେ ନେଇକି ଆସିଲି ହିମାଲୟାର। ଏଇଟା ପଡ଼ିଥିଲା କେତେ ଆଉ ମନେ ପଡ଼ୁନି ମୋତେ, 155 ଟଙ୍କା ଏଇଟା। ଗୋଟେ ଚଷମାଟେ ମୁଁ ଏଠି କିଣିଲି ସେଇ ମାର୍କେଟ ବିଲ୍ଡିଂରୁ। ଏଇଟା 80 ଟଙ୍କା ପଡ଼ିଥିଲା। ଏଇଟା ଗୋଟେ ଅଏଲ୍ ଲଗେଇବାକୁ ମୁଁ ଗୋଟେ ନେଇକି ଆସିଲି। ଏଇଟା ସ୍ପାଚୁଲାଟେ, ଏଇଟା 20 ଟଙ୍କା ଏଇଟା ପଡ଼ିଥିଲା। ଗୋଟେ ବଡ଼ ସେଫ୍ଟି ପିନ୍ ଗୋଟେ ନେଇକି ଆସିଥିଲି, ଏଇଟା 10 ଟଙ୍କା ପଡ଼ିଥିଲା। ଗୋଟେ କର୍ପୂର ପ୍ୟାକେଟଟେ କିଣିଲି, ଏଇଟା ବି 10 ଟଙ୍କା ପଡ଼ିଥିଲା। ଲୁଗା ଭିତରେ ଏଇଟା ରଖିବାକୁ ବାସ୍ନା ଭଲ ହେବ ବୋଲି। ଆପଣ ବେସିନରେ ବି ପକାଇ ପାରିବେ, ସ୍ମେଲ୍ ଭଲ ଆସିବ। ଗୋଟେ କ୍ଲଚର୍ ଗୋଟେ କିଣିଲି, ଏଇଟା 10 ଟଙ୍କା ପଡ଼ିଥିଲା। ଚୁଡ଼ି ନେଇକି ଆସିଛି। ଏଇଟା ଅରେଞ୍ଜ କଲର୍ର ଚୁଡ଼ିଟେ, ଦେଖିଦିଅନ୍ତୁ ଡିଜାଇନ୍ କେମିତି ହେଇଛି। ଏଇଟା ମୋ ମମି ପାଇଁ। ଏଇଟା ଚାରିପଟକୁ 50 ଟଙ୍କା ନେଇଥିଲା। ଏଇଟା ଗ୍ରୀନ୍ କଲର୍ଟା ମୋ ପାଇଁ, ଡିଜାଇନ୍ ଦେଖିଦିଅନ୍ତୁ। ଏଇଟା ଚାରିପଟକୁ ଏଇଟା 50 ଟଙ୍କା ପଡ଼ିଥିଲା। ମୋର ଚୁଡ଼ି ସାଇଜ୍ ହେଉଛି 24। କିଏ ଯଦି ସେଣ୍ଡ କରିବେ, ମୋତେ ସେଣ୍ଡ କରିପାରନ୍ତି। ମୋ ପାଇଁ ଗୋଟେ ବେଲ୍ଟ ଗୋଟେ ଆଣିଲି, ଏଇଟା 100 ଟଙ୍କା ନେଇଥିଲା। ଏଠି ସକ୍ସ ମାମା ଆଣିଛି ନନାଙ୍କ ପାଇଁ ଚାରିଟା। ଏଇଟା ନେଇଥିଲା, ଏଇଟା କେତେ ନେଇଥିଲା ମୋତେ ମନେ ପଡ଼ୁନି ଏଇଟା। ମୁଁ ଏଇଟା ବୁଝିକି ଲାଷ୍ଟରେ ଆପଣଙ୍କୁ କହିବି ଚାରିଟାକୁ କେତେ ନେଇଥିଲା, ମୋତେ ମନେ ପଡ଼ୁନି ଏଇଟା। ଆଉ ଏଇଟା ୟାଙ୍କ ପାଇଁ ମୁଁ କିଣିଥିଲି, 120 ନେଇଥିଲା। ଏଇଟା ତିନି ପେୟାରର ସକ୍ସ। ଏଇଟା ଡ୍ୟୁଟି ଯିବା ଆସିବା ପାଇଁ, ବାହାରେ ବି ପିନ୍ଧିପାରିବେ। ଆଉ ଏଠି ଗୋଟେ ଲୁଣ ଡବାଟେ ମୁଁ ନେଇକି ଆସିଛି, 20 ଟଙ୍କା ଏଇଟା ନେଲା। ଏଠି ଗୋଟେ ବିନ୍ଦି ପ୍ୟାକେଟଟେ 20 ଟଙ୍କା ନେଇଥିଲା। 10 ଟଙ୍କା ଏଇଟା ନେଇଥିଲା। ଆଉ ଏଇଠି ମୁଁ ଚପଲ ହଳେ ନେଇକି ଆସିଲି, ଫ୍ଲାଟ୍ ଚପଲ। ଏଇଟା ମୋର 200 ଟଙ୍କା ପଡ଼ିଥିଲା, ଦେଖିଦିଅନ୍ତୁ। ମାର୍କେଟ ବିଲ୍ଡିଂ ଯାଇଛି, ଡ୍ରେସ୍ କେମିତି ମୁଁ ନ କିଣିବି?
ମାମା ତା ପାଇଁ ଗୋଟେ ନାଇଟିଟେ ଗୋଟେ କିଣିଛି। ଏଇଟା 150 ଏଇଟା ପଡ଼ିଥିଲା। ଆଉ ମୁଁ ଏଠି ମୋ ପାଇଁ ଗୋଟେ ସମ୍ବଲପୁରୀର କୁର୍ତ୍ତୀଟେ ଗୋଟେ ନେଇକି ଆସିଛି। ଏଠି ଏଇଟା ବି 150 ପଡ଼ିଥିଲା। ଆଉ ଏଠି ରେଡ଼୍ କଲର୍ର ବି ଗୋଟେ କୁର୍ତ୍ତୀଟେ ଆଣିଛି, ଏଇଟା ବି 150 ପଡ଼ିଥିଲା। ଏଠି ଗୋଟେ ପ୍ୟାଣ୍ଟଟେ ମୁଁ ନେଇକି ଆସିଛି, ଫୁଲ୍ ପ୍ୟାଣ୍ଟ ଏଇଟା ଦେଖନ୍ତୁ। ଏଇଟା ବି 150 ପଡ଼ିଥିଲା। ମାର୍କେଟ ବିଲ୍ଡିଂରେ ଶସ୍ତା ଏକା ସବୁ। ଏଠି ମମି ନନାଙ୍କ ପାଇଁ ଦୁଇଟା ବେଲ୍ଟ ନେଇକି ଆସିଛି, ମନୋଗ୍ରାମ ବାଲା। ଏ ଦୁଇଟା ରେଟ୍ ବି ମୋତେ ମନେ ନାହିଁ, ଏ ଦୁଇଟା ରେଟ୍। ଆଉ ମୁଁ ଏଇଟା ଆଙ୍କ ପାଇଁ, ହଜବେଣ୍ଡଙ୍କ ପାଇଁ ଏଇଟା ମୁଁ ନେଇକି ଆସିଥିଲି ଏ ଟି ସାର୍ଟଟା। ଏଇଟା ପଡ଼ିଥିଲା 250 ରୁପିସ୍, 250 ଟଙ୍କା ଏଇଟା ପଡ଼ିଥିଲା। ଏଇଟା ସେଇ ଆମେ ଆଣିଥିଲୁ ବିଗ୍ ମ୍ୟାଟ୍ରୁ ଆଣିଥିଲୁ, ସେ ମାର୍କେଟ ବିଲ୍ଡିଂ ଭିତରେ ଯେଉଁ ଥିଲା ଯେଉଁ ମଲ୍, ତାରି ଭିତରୁ ନେଇକି ଆସିଥିଲୁ। ମାର୍କେଟ ବିଲ୍ଡିଂ ଯାଇଛି, ଇୟର ରିଙ୍ଗ ବି ମୁଁ ବହୁତ ସାରା ନେଇକି ଆସିଛି। ଦେଖନ୍ତୁ, ଗୋଟେ ନାହିଁ, ଦୁଇଟା ନାହିଁ, ତିନିଟା ନାହିଁ, ଏକାଥରକେ ନଅ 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 ହଳ ପୁରା। ଏଇ ଇୟର ରିଙ୍ଗଟା ପଡ଼ିଥିଲା 30 ଟଙ୍କା, ଏଇଟା ବି ସେମ୍ 30 ଟଙ୍କା। ଏଇଟା ନେଇଥିଲା କେତେ, 35 ଟଙ୍କା ନେଇଥିଲା ନା କ'ଣ। ଆଉ ଏଇଟା ବି ସେଇ 30 ଟଙ୍କା। ଏଇଟା 20 ଟଙ୍କା ନେଇଥିଲା। ଏଇଟା 10 ଟଙ୍କା, ଏଇଟା 30 ଟଙ୍କା, ଏଇଟା 20 ଟଙ୍କା ପଡ଼ିଥିଲା। ଆଉ ଏଇଟା ବି 30 ଟଙ୍କା ପଡ଼ିଥିଲା। ତ ମୁଁ 9 ହଳ କାନର ନେଇକି ଆସିଛି, ବହୁତ କମ୍ ହେଇଗଲା ନା। ଆଉ ଏଇଠି ମମି ବି ଚପଲ ନେଇକି ଆସିଛି ତା ପାଇଁ। ଏଇଟା ବି ପେୟାର 200 ଟଙ୍କା ଏଇଟା ପଡ଼ିଥିଲା। ଆଉ ଏଇଟା ମୁଁ ମୋ ପାଇଁ ଜୋତା ନେଇକି ଆସିଛି। ଏଇଟା କେତେ ପଡ଼ିଥିଲା ଏଇଟା ମୋତେ ମନେ ନାହିଁ। ଏତେ ସବୁ ଜିନିଷ ଆଣିଲି, ମୋତେ ଅଧା ଅଧା, ମାନେ ଅଧା ନାହିଁ, ଦୁଇ ଚାରିଟାର ରେଟ୍ ମୋତେ ମନେ ନାହିଁ, ଏଇଟା ମନେ ନାହିଁ ଏଇଟା। ଆଉ ବାସ୍ ମୁଁ ଅଳ୍ପ ଏତିକି ଜିନିଷ ନେଇକି ଆସିଛି, ବହୁତ କମ୍ ଜିନିଷ। ଆଉ ଏତିକି ନେଲା ବେଳକୁ କ'ଣ ଆମେ କରିବୁ ସେଇଆ ଭାବୁଛୁ, ଏତେ ବ୍ୟାଗ୍ ହେଲାଣି। ଆଉ ହେଲେ ବି କିଣିଛି ତ ନେବି ନା, ୟୁଜ୍ କରିବି ତାକୁ। ଫାର୍ଷ୍ଟ ଟାଇମ୍ ପାଇଁ ମାଇଁଙ୍କ ଘରକୁ ଯାଇଥିଲୁ ବାହାଘର ପରେ, ତ ମାଇଁ ବହୁତ କିଛି ଜିନିଷ ଦେଇଛନ୍ତି। ବ୍ୟାଗ୍ରେ ତ ପୁରା ଫୁଲ୍ ହେଇଗଲାଣି ଏଗୁଡ଼ା ସବୁ। ମୋତେ ଦେଇଛନ୍ତି ଅଳତା ଦେଇଛନ୍ତି, ସିନ୍ଦୁର, ଆଉ ଚୁଡ଼ି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ଦେଇଛନ୍ତି। ଏ ଦେଖନ୍ତୁ, ଏ ଚାରିପଟ ଦେଇଛନ୍ତି। ଇଏ ଆଉ ଗୋଟେ ଡିଜାଇନ, ବହୁତ ସୁନ୍ଦର ଚୁଡ଼ି ହେଇଛି। ଇଏ ବି ଚାରିପଟ। ଆଉ ଇଏ ଚୁଡ଼ି ଦର୍ଜନ ଦେଇଛନ୍ତି। ବଢ଼ିଆ, ବହୁତ ସୁନ୍ଦର ହେଇଛି। ତ thank you ମାଇଁ, ମୋତେ ଚୁଡ଼ି ବହୁତ ପସନ୍ଦ ଆସିଲା। ଖାଲି ମୋତେ ଦେଇନାହାନ୍ତି, ମାମାକୁ ବି ସେମ୍ ସିନ୍ଦୁର, ଚୁଡ଼ି ଆଉ ଅଳତା ବି ମମିକି ବି ଦେଇଛନ୍ତି। ଆଉ ଏଠି ମୋ ପାଇଁ ଶାଢ଼ୀ ବି ଦେଇଛନ୍ତି। ଏ ଶାଢ଼ୀଟି ଦେଖନ୍ତୁ, ବହୁତ ସୁନ୍ଦର ଏ ଶାଢ଼ୀଟା ହେଇଛି। ଏଇଟା ତା କ୍ୟାଟଲଗ୍। ଆଉ ଏଠି କଟନ୍ ଶାଢ଼ୀ ଗୋଟେ। ଏଠି ଆଉ ଗୋଟେ କଟନ୍ ଶାଢ଼ୀ। ଏଇଟା ମମିର ମୋର ମିଶିକି ଏଇଟା ଅଛି। ମମି ପାଇଁ ଗୋଟେ, ମୋ ପାଇଁ ଦୁଇଟା ଦେଇଛନ୍ତି। ଆଉ ମୋର ହଜବେଣ୍ଡ ପାଇଁ ବି ସେମିତି, ତାଙ୍କୁ ବି ମାନେ ନୂଆ ପ୍ୟାଣ୍ଟ ସାର୍ଟ ସବୁ ଦେଇଛନ୍ତି। ଜ୍ୱାଇଁ ହେବେ ନା, ସବୁ ନୂଆ। ଆଉ ଖାଇବାକୁ ବି ମାନେ ଏତେ ଜିନିଷ ମାଇଁ ଦେଇଛନ୍ତି, ଆଉ କ'ଣ ମୁଁ ଆପଣଙ୍କୁ କହିବି, ବହୁତ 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 ଜିନିଷ ଦେଇଛନ୍ତି। ଆଉ ମୁଁ ଘରକୁ ଗଲେ ଆପଣଙ୍କୁ ଗୋଟେ ଗୋଟେ ଦେଖେଇବି କ'ଣ ଆଣିଛି ଘରୁ। ତା ପାଇଁ ମୁଁ ଅଲଗା ବ୍ଲଗ୍ ବନେଇବି। ଓକେ, ଆଉ ଆଜି ପାଇଁ ଏତିକି ବାସ୍। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। Do like, share, comment and subscribe to my YouTube channel, which is Rasmita Panda Odia Vlogs. ମୋତେ ପ୍ଲିଜ୍ ସପୋର୍ଟ ଟିକେ କରନ୍ତୁ ଆଉ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, କିଛି ନୂଆ କଥା, କିଛି ନୂଆ ରେସିପି କି କ'ଣ ବି କରିବି, ଆପଣମାନଙ୍କୁ ଜଣେଇବି, ଦେଖେଇବି। ଆଜି ପାଇଁ ଏତିକି। Bye, good night.